ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଡିପିସ୍ ଓଡ଼ିଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ମିଶୁଛେ। ସୋ ଏଇଟା ମୋର ଦିଲ୍ଲୀ ଆସିବାର ବ୍ଲଗ୍ଟା। ତ ମୁଁ ସେଇ ଟାଇମ୍ରେ ଅପଲୋଡ଼ କରିପାରିନଥିଲି। ଦିଲ୍ଲୀ ଆସିକି ବହୁତ ଟାଇମ୍ ହେଇଗଲାଣି, ହାରାହାରି ଗୋଟେ ସପ୍ତାହ ଉପରେ ହେଇଗଲାଣି। ମୁଁ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ବହୁତ ବହୁତ ସରି। ତ ମୁଁ ହିନ୍ଦୀରେ ଅପଲୋଡ଼ ହିଁ କରିଥିଲି, ଓଡ଼ିଆରେ କିଛି ବି କରିନି। ତ ଏଇ ବ୍ଲଗ୍ଟା ମୋର ଏବେ ମୁଁ ଅପଲୋଡ଼ କରୁଛି। ସୋ ଟାଇମ୍ ହେଇଯାଇଥିଲା, ତ ଆମେ ଜଲ୍ଦି ବାହାରିଗଲୁ, କାହିଁକିନା ଆମ ପାଖରେ ଟାଇମ୍ ବିଲକୁଲ ବି ନଥିଲା। 10ଟା ସୁଦ୍ଧା ପହଞ୍ଚିବାର ଥିଲା ଏୟାରପୋର୍ଟରେ। ଅଲରେଡ଼ି 7ଟା ବାଜି ଯାଇଥିଲା। ଶାଶୁ ମାଆଙ୍କ ମନ ବହୁତ ଦୁଃଖ ଥିଲା। ସୋ ଆମେ ଆସିଯାଉଛୁ କହିକି। କିଛି କଥା ନାହିଁ, ସେ ନେକ୍ସଟ ମନ୍ଥ ଆସିବେ ଶାଶୁ ମା'। ସୋ ଆଶୁ ଡ୍ରାଇଭ୍ କରୁଛି, ତ ଆମେ ସବୁ ଏନ୍ଜୟ କରିକି ଯାଉଛୁ। ତ ଏ ରୋଡ଼ ସବୁ ମୁଁ ମିସ୍ କରିବି, କାହିଁକିନା ଏସବୁ ଯେଉଁ ହରିୟାଲି ବଗେରା ସବୁ ଏଠି ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ବାକି ଦିଲ୍ଲୀର ଯେଉଁ ନଜାରା ତ ସବୁ ବିଲ୍ଡିଙ୍ଗସ୍ ବିଲ୍ଡିଙ୍ଗସ୍, ଚାରିଆଡ଼େ ବିଲ୍ଡିଙ୍ଗସ୍ ହିଁ ବିଲ୍ଡିଙ୍ଗସ୍। ତ ମୁଁ ଆପଣମାନଙ୍କୁ ଦିଲ୍ଲୀ ସେୟାର ବି କରେଇବି। ସୋ ଇଏ ଦେଖନ୍ତୁ, ବହୁତ ବଢ଼ିଆ ପାହାଡ଼ଟା ଗୋଟେ। ସୋ ଏ ମାଉଣ୍ଟେନ୍ସ ବଗେରା ଦେଖିଲେ ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ଆମର ଓଡ଼ିଶାରେ ହିଁ ବହୁତ ଜ୍ୟାଦା ହରିୟାଲି ଅଛି। ବ୍ରହ୍ମପୁରରେ ଏତେ ନାହିଁ, ବଟ୍ ବ୍ରହ୍ମପୁର କ୍ରସ୍ କରିଲେ ତ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଗୁଡ଼ାକ ଅଛି। ସୋ ଫ୍ରେଣ୍ଡସ୍, ଟିକେ ବ୍ଲଗ୍ ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ ବହୁତ ସରି। ତ ଚାଲନ୍ତୁ, ଆମେ ଏବେ ରୋଡ଼ ଟ୍ରିପ୍କୁ ଏନ୍ଜୟ କରିକି ଯିବା ଆଉ ପହଞ୍ଚିବା ଭୁବନେଶ୍ୱରରେ। ଭୁବନେଶ୍ୱର ଏୟାରପୋର୍ଟ ଯିବା ପାଇଁ ତ ବହୁତ ଟାଇମ୍ ଲାଗେନି, ହାର୍ଡ଼ଲି 3 ଟୁ 4 କିଲୋମିଟର ୟା 5 କିଲୋମିଟର ଭିତରେ ହିଁ ଥିବ। ତ ଚାଲନ୍ତୁ, ଆମେ ରୋଡ଼ ଟ୍ରିପ୍କୁ ଏନ୍ଜୟ କରି କରି ଯିବା।
ଭିଡ଼ିଓ କଲ୍ କରୁ କୋକୋ, ଆମେ ଦେଖିବା।
ବାଇ ଗେଲୁ।
ବାଇ।
ବାଇ ବାଇ।
ଘୁମି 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 ଘୁମି।
ଗେଲୁ, ବାଇ।
ସେ ଦେଖିବନି। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ ଆଉ ଆମର ବୋର୍ଡ଼ିଂ ଟାଇମ୍ ହେଇଗଲାଣି। ସୋ ଏଠି ସାନବିକୁ ସବୁ ଗୁଡ଼୍ ବାଇ କିସ୍ କରିକି ଛାଡ଼ୁଛନ୍ତି। ମମି, ଆଶୁ, ଡାଡ଼ି ସବୁ ତା ହାତରେ ମାନେ ଗେଲ କରିକି ଛାଡ଼ୁଛନ୍ତି, ତାକି ସାନବି ଆଉ ମନ ପକାଇବନି ବେଶୀ, କାହିଁକି ନହେଲେ ସେ ବହୁତ ଖୋଜିବ। ସୋ ସମସ୍ତଙ୍କ ମନ ବହୁତ ହି ଜ୍ୟାଦା ଦୁଃଖ ଫ୍ରେଣ୍ଡସ୍। ଆଉ ଏଇଟାରେ ମୁଁ ପୁରା ମାନେ ଭିଡ଼ିଓ ଦେଖେଇ ପାରୁନି। ଆଉ ମୋର ଯଦି ପୁରା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହିନ୍ଦୀ ବ୍ଲଗ୍ରେ ଦେଖିପାରିବେ, ସେଥିରେ ପୁରା ଅପଲୋଡ଼ ଅଛି।
ସିରିୟସଲି, ଏମିତିଆ ପିଲା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ସେଇଠି ସେଇଠି, ହଁ, ଏଇ ଟର୍ଣ୍ଣରେ ବୁଲିବ। आगे नहीं, यहाँ से ही यार।
मैंने रीचेक करने के लिए ये
रुको, वेट, बैठो। चलो, आ जाओ, बाय।
ମୁଁ ବସିଗଲି ଏଠି ଫ୍ଲାଇଟ୍ରେ। ଫ୍ଲାଇଟ୍ ଟେକ୍ ଅଫ୍ ହିଁ କରିବ, ତ ତା ପୂର୍ବରୁ ମୁଁ ଟିକେ ସାନଭି ପାଇଁ ତାର ଯେଉଁ ଫର୍ମୁଲା ମିଲ୍କ ଅଛି, ସେଇଟା ଟିକେ ବନେଇ ଦେଉଛି, କାହିଁକିନା ସାନଭି ଯଦି ଫ୍ଲାଇଟ୍ରେ ଯେତେବେଳେ ଟେକ୍ ଅଫ୍ ଟାଇମ୍ରେ ଟିକେ ଡରିବ, ଯଦି ତାକୁ ମୁଁ ଦେଇଦେବି, ତ ଫିଡ଼ିଂ କରେଇଲେ ବହୁତ ଭଲ। ସାନଭି ନୂଆରେ ଯାଉନି, ସାନଭିର ଏଇଟା 8 ନମ୍ବର ଥର ଫ୍ଲାଇଟ୍ରେ ଯିବାର, କିନ୍ତୁ ସେତେବେଳେ ଛୋଟ ଥିଲା। ତ ଏବେ ଗୋଟେ ୱାନ୍ ଇୟର୍ ଗ୍ୟାପ୍ ହେଇଗଲା, ତାପରେ ସିଏ ଯାଉଛି। ତ ଚାଲନ୍ତୁ, ଫ୍ଲାଇଟ୍ ଏବେ ଟେକ୍ ଅଫ୍ କରିବା ପାଇଁ ଟାଇମ୍ ହେଇଗଲାଣି। ତ ଆପଣମାନେ ବି ଆସନ୍ତୁ, ମୋ ସହିତ ଫ୍ଲାଇଟ୍ର ମଜା ନେବେ। ସୋ ସାନଭିକୁ ମୁଁ ତା'ର ମିଲ୍କ ଦେଇଦେଇଛି, ସୋ ସେ ପିଉଛି। ତ ଏଥର ସାନଭି ଟିକେ ଡରି ଯାଇଥିଲା, କାହିଁକିନା ଆଗ ଛୋଟ ଥିଲା, ସୋ ସେ ଯେତେ ବି ଟ୍ରାଭେଲ୍ କଲେ ତାକୁ କିଛି ଜଣାପଡ଼େନି ଫ୍ଲାଇଟ୍ରେ। ଲେକିନ୍ ଏବେ ସେ ଟିକେ ସବୁ ଜିନିଷ ଜାଣୁଛି, ତ ସେ ଟିକେ ମେହସୁସ କରୁଥିଲା କି କେମିତି ଟିକେ ଅଜୀବ ଲାଗୁଛି। ସୋ ସେ ଫିର୍ ବି ମ୍ୟାନେଜ୍ କରିଦେଲା, କିଛି ପ୍ରୋବ୍ଲେମ୍ ହେଲାନି। ତ ଏବେ ସିଏ ଫିଡ଼ିଂ କରୁଛି, ତ ତାକୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଫ୍ଲାଇଟ୍ରେ ଯେତେବେଳେ ଛୋଟ ଛୁଆଙ୍କୁ ଧରିକି ଯାଉଛନ୍ତି, ତ ଫିଡ଼ିଂ କରିଲେ ବହୁତ ବେଟର୍।
How much?
कृपया ध्यान दीजिए, मौसम खराब होने की संभावना के कारण।
ସୋ ମୁଁ ଏଇଠି ଟିକେ କଫି କିଣିଲି, ସୋ ସେଇଟା ହିଁ ପିଉଛି। ତ ବାକି ଆମେ ଏୟାରପୋର୍ଟରେ ସ୍ୟାଣ୍ଡୱିଚ୍ ଖାଇଥିଲୁ। ତ ଆମେ ବହୁତ ଅର୍ଲି ମର୍ଣ୍ଣିଂରୁ ଆସିଥିଲୁ, ତ ସେଥିପାଇଁ କିଛି ବ୍ରେକଫାଷ୍ଟ ଏତେ ଖାଇବାକୁ ଇଚ୍ଛା ହେଲାନି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଦିଲ୍ଲୀ ଏୟାରପୋର୍ଟରେ। ତ ହାର୍ଡ଼ଲି ଆମକୁ 2 ଘଣ୍ଟା ହିଁ ଲାଗେ ସବୁବେଳେ, ଲେକିନ୍ ଏଥର ଟିକେ ୱେଦର ମାନେ ଖରାପ ଥିଲା, ତ ସେଥିପାଇଁ 2.5 ଘଣ୍ଟା ଲାଗିଲା। ସୋ ଏବେ ଆମେ ଯିବୁ କ୍ୟାବ୍ ପାଖକୁ। ଅଲରେଡ଼ି ଦୟା ବୁକିଂ କରିସାରିଲେଣି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ବୁଲିବେ ଦିଲ୍ଲୀ। ତ ଏଇଟା ଭର୍ଚୁଆଲି ଦିଲ୍ଲୀ ବୁଲା ହେଇଯିବ ଆପଣମାନଙ୍କର। ତ ଏମିତିରେ ତ ଡେଲି ବ୍ଲଗ୍ ଆସିବ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଦିଲ୍ଲୀ।
ଆଉ ମୁଁ ରହେ ନୋଏଡ଼ାରେ, ସୋ ନୋଏଡ଼ାର ବି ଆପଣ ବହୁତ ଜାଗା ଦେଖିବେ। ତ ଧୀରେ ଧୀରେ ଆପଣ ମୋର ବ୍ଲଗ୍ ଦେଖୁଥାନ୍ତୁ, ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବାକୁ ମିଳିବ। ତ ବ୍ଲଗ୍ଟି ମୋର ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଘରେ ପହଞ୍ଚିବାକୁ ବସ୍ ଆଉ 10 ମିନିଟ୍ର ରାସ୍ତା ଥିଲା, ତ ଆମକୁ ଏୟାରପୋର୍ଟରୁ କଲ୍ ଆସିଲା କି ଆମର ଯେଉଁ ଟ୍ରଲି ବ୍ୟାଗ୍ଟା ସେଇଟା ଏକ୍ସଚେଞ୍ଜ ହେଇଯାଇଛି। ସୋ ଦୟା କଥା ହେଉଛନ୍ତି, ତ ମୁଁ ସଡ଼ନ୍ ଆଉ ମୋର ମୁଡ଼୍ ପୁରା ଅଫ୍ ହେଇଗଲା। ତ ଯେତେ ଖୁସିରେ ମୁଁ ଆସିଥିଲି, ସେତେ ମୁଡ଼୍ ଅଫ୍ ମୋର ହେଇଗଲା। ତ ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିପାରିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆମେ ଗୋଟିଏ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବନି। ଆଉ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି ଫ୍ରେଣ୍ଡସ୍।